ବିଭାଗୀୟ ଅଧିକାରୀଙ୍କ ଦୋମୁହାଁ ନୀତି ପାଇଁ କେତେବେଳେ ଆଇନ ବେଆଇନ ହେଉଛି ତ ପୁଣି କେତେବେଳେ ବେଆଇନ ଆଇନରେ ପରିଣତ ହେଉଛି। ତେବେ ଏକଥା ଆମେ କହୁନୁ, ଏକଥା ଏହି ଅଭିଯୋଗ ପତ୍ର କହୁଛି, ଯାହା ଜନସାଧାରଣ ଅଭିଯୋଗ କରିବା ସହିତ ସରକାର ଓ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସରିଷା ଗ୍ରାମର 20 ବର୍ଷରୁ ଅଧିକ ହେବ ଏକ ବେଆଇନ କରତକଳ ବେଧଡ଼କ ଭାବେ ଚାଲିଆସୁଛି। କାର୍ଯ୍ୟାନୁଷ୍ଠାନ ପାଇଁ ବନ ବିଭାଗ ନିକଟରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଆସୁଥିଲେ ବି ବନ ବିଭାଗ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, କରତକଳକୁ ବେଆଇନ କୁହାଯାଉଥିବା ବେଳେ ବିଦ୍ୟୁତ ବିଭାଗ ଉକ୍ତ କରତକଳକୁ ସ୍ୱତନ୍ତ୍ର ଭାବେ 11 କେଭି ବିଦ୍ୟୁତ ତାର ଟାଣି ଟ୍ରାନ୍ସଫର୍ମର ମାଧ୍ୟମରେ ବିଦ୍ୟୁତ ସେବା ଯୋଗାଇ ଦେଇଛି। ଗୋଟିଏ ପଟେ କରତ କଳକୁ ବେଆଇନ କହି ସରକାର ଓ ବନ ବିଭାଗ ଉଚ୍ଛେଦ କରୁଥିବା ବେଳେ ଆଉ ଗୋଟେ ପଟେ ସରକାରୀ ଅଧିନିୟମ ରହି କେଉଁ ଆଇନ ବଳରେ, କେଉଁ ଆଧାରରେ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ସହିତ ବିଦ୍ୟୁତ ସେବା ଯୋଗାଇ ଦେଉଛି ବିଦ୍ୟୁତ ବିଭାଗ, ତାକୁ ନେଇ ସାଧାରଣରେ ଉଠିଛି ଏକ ବଡ଼ ପ୍ରଶ୍ନ। ଏଠାରେ ସୂଚନା ଥାଉ କି ସରିଷା ଗ୍ରାମଟି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଥିବା ଜଙ୍ଗଲ ପାର୍ଶ୍ୱରେ ଅବସ୍ଥିତ। କାଠ ମାଫିଆମାନେ ପ୍ରତ୍ୟେକ ଦିନ ଜଙ୍ଗଲରୁ ଦାମୀ ଦାମୀ ଗଛ କାଟି ଏହି କରତ କଳରେ କାଟି ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରାରେ ବିକ୍ରି କରିଥାନ୍ତି ବୋଲି ଅଭିଯୋଗ ହୋଇଛି, ଯାହାଦ୍ୱାରା ଜଙ୍ଗଲ ଓ ପରିବେଶ ନଷ୍ଟ ହେଉଥିବା ବେଳେ କାଠ ମାଫିଆ ଓ କରତକଳ ମାଲିକ ମାଲେମାଲ ହେଉଛନ୍ତି। ସାଧାରଣ ଲୋକଟିଏ ଘରୋଇ ବ୍ୟବହାର ପାଇଁ ବିଦ୍ୟୁତ ସଂଯୋଗ ପାଇପାରୁନଥିବା ବେଳେ ଉକ୍ତ ବେଆଇନ କରତକଳକୁ କାହା ସ୍ୱାର୍ଥରେ, କେଉଁ ଉଦ୍ଦେଶ୍ୟରେ, କେଉଁ ଆଇନ ବଳରେ ବିଦ୍ୟୁତ ସଂଯୋଗ ଦିଆଯାଇଛି ବୋଲି ପ୍ରଶ୍ନ କରି ବିଦ୍ୟୁତ ବିଭାଗ ନିକଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଫେରାଦ ଜଣାଇଛନ୍ତି। ତେବେ ଏନେଇ ବିଦ୍ୟୁତ ବିଭାଗର ବସ୍ତା ନିର୍ବାହୀ ଯନ୍ତ୍ରୀ ସରକାର କଟକଣା ପାଇଁ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ ବି ତଦନ୍ତ କରି ଖୁବ୍ ଶୀଘ୍ର ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗ ଏଇଆ, ସାଧାରଣ ଲୋକ ଏଇ ଯେଉଁ ବିଦ୍ୟୁତ ସଂଯୋଗ ପାଇଁ ଆବେଦନ ନିବେଦନ କଲା ପରେ ସେମାନେ ଫେଲିୟର ହେଉଛନ୍ତି, କିନ୍ତୁ ଗୋଟେ କର୍ତ୍ତକଳ ଯେଉଁଟାକି ବେଆଇନ ଭାବରେ ଚାଲିଛି, ସେଠି ଲାଇନ୍ ସଂଯୋଗ କରାଯାଉଛି। ତାଙ୍କର ଡିପାର୍ଟମେଣ୍ଟକୁ ଜଣାଇଲା ପରେ ବି ଏହାର ଇଏ ସୁଫଳ କିଛି ମିଳୁନି ବା କିଛି ରିପ୍ଲାଏ ମିଳୁନି ଯେ ଏଇ କାରଣରୁ ଏଇଆ କରାଯାଇଛି ବୋଲି। ଏଇଆ ମୋର ଅଭିଯୋଗ।
କ'ଣ ଦାବି କ'ଣ କରିବେ?
ଦାବି ଏଇଆ ଯେ ସିଏ ତାଙ୍କର କେଉଁ ଇଏରେ ରାସ୍ତାରେ ନେଇକି ବେଆଇନ କର୍ତ୍ତକଳଟାକୁ ଚଲାଉଛନ୍ତି, ସେ ବାବଦରେ ସିଏ ରିପ୍ଲାଏ ଦିଅନ୍ତୁ।
ଅଭିଯୋଗ ମୋର ଏଇଟା ରହୁଛି ଯେ ଲାଇନ୍ ସାଧାରଣ ଲୋକ ପାଇପାରୁନାହିଁ। ଘୁରି ଘୁରି ଅଫିସରେ ଆଜି ନାହିଁ କାଲି ନାହିଁ ଏମିତି କହୁଛନ୍ତି ଲାଇନମ୍ୟାନ୍ ବାଲା। ତେଣୁ କର୍ତ୍ତକଳ ଚାଲିଛି, ତାଙ୍କୁ ଲାଇନ୍ ଯୋଗାଇ ଦିଆଯାଉଛି, ଏବେ ବି ଚାଲିଛି। ତ ସେଇଟାକୁ କେମିତି ତାଙ୍କ ଲାଇନ୍ଟା କଟିଂ ହେବ କି ସାଧାରଣ ଲୋକ ଲାଇନ୍ କେମିତି ପାଇପାରିବେ, ସେଇଟା ପାଇଁ ମୋର ଅଭିଯୋଗ।
ଅଭିଯୋଗ ହେଉଛି ଏଇ ବିଦ୍ୟୁତ, ସାଧାରଣ ଲୋକ ବିଦ୍ୟୁତ ପାଇବା ପାଇଁ ଡିପୋଜିଟ୍ କରି ସୁଦ୍ଧା ମାସ ମାସ ଘୁରୁଛନ୍ତି। ଆମରି ଗାଁର ବଳରାମ ବେହେରା ବୋଲି ଜଣେ ଲୋକ, ସେ ବିଦ୍ୟୁତ ଡିପୋଜିଟ୍ କରିକି ଲାଇନ୍ ପାଇପାରି ନାହିଁ। ଆଉ କିନ୍ତୁ ଏପରି ସ୍ଥଳେ ସରିଷା ଗ୍ରାମରେ କରତକଳଟାକୁ, ବେଆଇନ କରତକଳଟାକୁ ଲାଇନ୍ ସଂଯୋଗ ହେଇଛି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ରାଜଘାଟକୁ ବୁଝିବାରେ କି ଅଭିଯୋଗ ଦେବାରେ ସେ ବି କିଛି ଉତ୍ତର ଦେଉନାହାନ୍ତି। ଆଉ ବାରମ୍ବାର ଲୋକ ହଇରାଣ ହରକତ ହେଉଛନ୍ତି, କିନ୍ତୁ ଏହାର ଉତ୍ତର କେମିତି ମିଳିପାରିବ ଏବଂ ସେଠି ବିଦ୍ୟୁତ ଲାଇନ୍ କଟାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଏଇ ବିଦ୍ୟୁତ ବେଆଇନ ବିଦ୍ୟୁତ ସେଠି ସଂଯୋଗ ଦିଆଯାଇଛି ବେଆଇନ କର୍ତ୍ତକଳକୁ, ସେ ବିଷୟରେ ମୋର ଅଭିଯୋଗ ହେଉଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ସେଠି ଲାଇନ୍ କଟାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁ ଅଫିସର ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ହେଉ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।